ସାଧାରଣତନ୍ତ୍ର ଦିବସ ଅବସରରେ ଧରାକୋଟ ନେତାଜୀ କ୍ଲବ ଆନୁକୂଲ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଶୁଭ ଉନ୍ମୋଚନ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ଦ୍ୱାରା ହୋଇଯାଇଛି। ଏହି ଉନ୍ମୋଚିତ ଉତ୍ସବରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସହିତ ବହୁ କଂଗ୍ରେସ କର୍ମୀ ଏବଂ ଯୁବ ନେତାମାନେ ଯୋଗ ଦେଇଥିଲେ। ସଭାରେ ମାନ୍ୟବର ବିଧାୟକ ଦେଶ ପାଇଁ ମହାତ୍ମା ଗାନ୍ଧୀଙ୍କ ତ୍ୟାଗ, ବଳିଦାନ ଏବଂ ମହାନତା ବିଷୟରେ ଆଲୋଚନା କରିବା ସହିତ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ତ 26 72ତମ 26 ସାଧାରଣତନ୍ତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଗୋଟେ ଉନ୍ମୋଚନ କଲୁ ଧାରାକୋଟ ଆମର ଯୁବକ ସଂଘ ଦ୍ୱାରା। ସେଇ କାର୍ଯ୍ୟକ୍ରମ କରି ଆମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଆମ ଭାରତ ପାଇଁ, ଆମ ଦେଶର ବିକାଶ ପାଇଁ, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ସାର୍, ଏ ଯେଉଁ ଶାନ୍ତିଝର ରହିଛି, ମାନେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟଟନର ଦୃଷ୍ଟିଗୋଚର ହେଇପାରିନି ପର୍ଯ୍ୟଟନ ସ୍ଥଳୀର, ତ ଆ ପ୍ରତି କ'ଣ ଉଦ୍ୟମ ଚଲେଇବେ?
ଶୁଣନ୍ତୁ, ଆମ ସାନଖେମୁଣ୍ଡି ଅଞ୍ଚଳରେ ଶାନ୍ତିଝର ଅଛି। ସେପଟେ ଆମର ଗୋଟେ ରତ୍ନେଇଙ୍କୁ ଗୋଟେ ସେଇଠି ମଧ୍ୟ ଗୋଟେ ଟୁରିଷ୍ଟ ପ୍ଲେସ୍ ଅଛି, ତାକୁ ରୋଡ଼ କଢ଼ାଯାଉଛି। ଏହାର ଉନ୍ନତି କରିବା ଏବଂ ଯେଉଁ ଶାନ୍ତିଝର ଗୋଟେ ଧାରାକୋଟରେ ଗୋଟେ ଅଛି, ତାର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି କରିବା ପାଇଁ, ତା ମଧ୍ୟ କରା ଚାଲିଛି, ଉଦ୍ୟମ ଜାରି ରହିଛି, ଆଉ ତା ମଧ୍ୟ ସମ୍ପୂର୍ଣ୍ଣ ହେବ।
କ'ଣ କହିବେ ସାର୍, ଆଜି ଜାନୁଆରୀ 26ରେ କ'ଣ ମେସେଜ ଦେବେ ଆମ ଯୁବପିଢ଼ି?
ଏଇ 26 ଜାନୁଆରୀର ଯୁବପିଢ଼ିକି ଯେଉଁ କ'ଣ ପ୍ରେରଣା ଦେବା ବୋଲି କହିବାର ଉଦ୍ଦେଶ୍ୟ ଯେ ଆମ ଦେଶର ଯେଉଁ ଅନ୍ୟାୟ, ଭ୍ରଷ୍ଟାଚାର, ଦୁର୍ନୀତି ପରିପୂର୍ଣ୍ଣ ହେଇକି ରହିଛି, ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ, ଗୋଟେ ଯୁବକ ହିସାବରେ ତାକୁ ବିରୋଧ କରିବୁ। ଆଉ ଦେଶରେ ଯେଉଁ ସମ୍ବିଧାନ ବିରୋଧୀ କାର୍ଯ୍ୟ ଚାଲିଛି ବିଭିନ୍ନ ଜାଗାରେ, ସମ୍ବିଧାନକୁ ସୁରକ୍ଷା ଦେଲା ଭଳି ଆମ ଦେଶର ଗୋଟେ ଯୁବକ ହିସାବରେ ତାକୁ ପ୍ରୋଟେକ୍ସନ୍ ଦେବୁ। ସେହିପରି କାର୍ଯ୍ୟ ଯିଏ କରୁଛନ୍ତି ତାକୁ ପ୍ରତିବାଦ କରିବୁ।
ଗାନ୍ଧୀ ପ୍ରତିମୂର୍ତ୍ତି ବସିଲା, ଏହାକୁ ନେଇ କ'ଣ କହିବେ?
ଆଜି ଦେଖନ୍ତୁ, ଧରାକୋଟ ରାଜତନ୍ତ୍ର ବହୁତ ବର୍ଷ ହେଲା ଚାଲିଥିଲା। ଏଇଠୁ ପ୍ରାରମ୍ଭ ହେଲା। ବର୍ତ୍ତମାନ ଗାନ୍ଧୀଙ୍କର ଆଜି ଉନ୍ମୋଚନ କରିବାର ମୁଖ୍ୟ ଲକ୍ଷ୍ୟ ଏଇ ଯେଉଁ ଦୁର୍ନୀତି ଓ ଯେଉଁ ଭ୍ରଷ୍ଟାଚାର, ଯେଉଁ ରାଜତନ୍ତ୍ର ଏଇଠି ଯେଉଁ କିଛିଟା ମୁଷ୍ଟିମୟ ଲୋକ ଚଲେଇଛନ୍ତି, ତାକୁ ଆମେ ବନ୍ଦ କରିବା ପାଇଁ ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆଜି ଏଇଠି ଆମେ ଉନ୍ମୋଚନ କରିଲୁ। ଏଇ ଯେଉଁ ଉନ୍ମୋଚନ କରିବାର ମୂଳ ଲକ୍ଷ୍ୟ, ଏଇ ଧରାକୋଟରେ ଏଇ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏସବୁକୁ ଆମେ ତାର ପ୍ରତିବାଦ ଆଜିଠୁ ଏଇ ବିକାଶ ଆରମ୍ଭ ହେବ। ଆ ପାଇଁ ସମସ୍ତେ ଯୁବକ ଗୋଷ୍ଠୀ ଓ ସବୁ ଯେତେ ଜନସାଧାରଣ ଅଛନ୍ତି, ଏଥିପାଇଁ ସମସ୍ତେ ହାତକୁ ହାତ ମିଳେଇ ଆଗକୁ ବିକାଶ କିପରି ଆଗକୁ ଯିବ ସେ ଉପରେ ଆମେ ପ୍ରୟାସ ଜାରି ରହିବ।
ଆଉ ଗୋଟେ
ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya news, Sai Satya news, Sai Satya